ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବଡ଼ ଅପଡେଟ୍, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ରାଜନାଥ ସିଂ ପହଞ୍ଚି ସାରିଛନ୍ତି। ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ରାଜନାଥ ସିଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ରାଜନାଥ ସିଂ ଏବଂ ରାଜନାଥ ସିଂଙ୍କୁ ସ୍ୱାଗତ କରିବା ପାଇଁ ବିପୁଳ ଭାବରେ ଜନସମର୍ଥନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। ଆପଣ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ରାଜନାଥ ସିଂଙ୍କର ଯେଉଁ ଗାଡ଼ି ପହଞ୍ଚିଛି, ଯେଉଁ କାଫିଲା ପହଞ୍ଚିଛି, ସେଠି ଅଶ୍ୱିନୀ ବୈଷ୍ଣବ ବସିଛନ୍ତି, ସେଠି ଭୂପିନ୍ଦର ଯାଦବ ଦେଖି। ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ରାଜନାଥ ସିଂ ପହଞ୍ଚି ସାରିଛନ୍ତି। ପର୍ଯ୍ୟବେକ୍ଷକ ପହଞ୍ଚିଲେ। ଅଳ୍ପ ସମୟର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା। ଭୂପିନ୍ଦର ଯାଦବ, ରାଜନାଥ ସିଂ, ଅଶ୍ୱିନୀ ବୈଷ୍ଣବ। ସିଧାସଳଖ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହୁଁଛୁ। ପୁରାପୁରି ଜନସମୁଦ୍ର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ଭାରତୀୟ ଜନତା ପାର୍ଟିର କର୍ମୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା ଏବଂ ତା ସହିତ ଅନ୍ୟ ନେତୃବୃନ୍ଦ ପୁରାପୁରି ସୁରକ୍ଷା କଡ଼ନ ଭିତରେ ବର୍ତ୍ତମାନ ରାଜନାଥ ସିଂଙ୍କର ଯେଉଁ କାଫିଲା ରହିଛି।